ତା ଅରେଞ୍ଜ କଲର ଡ୍ରେସଟା, ସାର୍ଟଟା ଆଉ ମିଲିଟାରୀ ହାଫ୍ ସାର୍ଟ ପ୍ୟାଣ୍ଟଟା।
ହଁ ହଁ।
ଏମିତି ପ୍ରଥମ ଥର ହେଲା ନା ପୂର୍ବରୁ ମଧ୍ୟ?
ହଁ, ଆଗରୁ ହେଲେ ଏମିତି ହେଇ ଯାଇ ପଳେଇ ହେଲେ ତମକୁ ଜଣେଇବୁ, ନହେଲେ ତମେ ଯୋଉଟା ପାଇବ ଆମକୁ ଟିକେ ଜଣେଇବ ବୋଲି କହିଛନ୍ତି। ଆମେ ଖୋଜୁଛୁ।
ତ
ପୁଅ ପାଠ ପଢୁଥିଲା?
ହୁଁ, ଘରେ ଆମେ 3 ଜଣ ଥିଲୁ, 5 ଜଣରୁ ତାଙ୍କେ ଝିଅ କବିତା ଦାସ।
ଘରେ କିଏ କିଏ ଆପଣ ରୁହନ୍ତି? ଠିକ। କଣ ହେଇଛି? ଆପଣ ପୁଅ ଫଟୋ ଧରିକି ଆଜି ଯୋଉ ଆସିଛନ୍ତି, କଣ ହେଇଛି?
ଆମର ଛୁଆ ହଜି ଯାଇଛି ଆମର।
ନା କଣ ପୁଅର?
ଅରୁଣ ଦାସ।
ସାନ ସାନ।
କେବେଠୁ ଏମିତି ହେଲା? କେତେ ବୟସ ତାଙ୍କୁ, କଣ କହିବେ?
ମଙ୍ଗଳବାର 10 ତାରିଖ 4:30।
ହୁଁ।
କେତେ ବୟସ ହବ ପୁଅ?
16 ବର୍ଷ।
ଆପଣଙ୍କର ସେ ଗୋଟେ ପୁଅ?
ନାଇଁ, ଆହୁରି ଅଛି, ଝିଅ ପୁଅ ଅଛନ୍ତି ଗାଁରେ।
ତ ପୁଅର ନାଁ କଣ ଥିଲା?
ଅରୁଣ ଦାସ।
ଅରୁଣ ଦାସ।
ଥାନାରେ ଦେଇଛନ୍ତି ଏଫଆଇଆର ଦେଇଛନ୍ତି?
ହଁ, ଥାନା ବାଲା କହିଲେ ଆମେ ତ ଖୋଜାଖୋଜି କରୁଛୁ, କୋଉଠି ପାଉନୁ, ତମେ ହେଲେ ଖୋଜାଖୋଜି କର, ଯୋଉଠି ପାଇବ ତମେ ଆମକୁ ଫୋନ କରିବ, ଆମେ ତମକୁ ଫୋନ କରିବୁ।
ଥାନା କଣ କହିଲେ? ଆଜି କେତେ ଦିନ ହେଲା ମାନେ?
3 ଦିନ ହେଲା।
କଣ ହେଇଥିଲା ଘଟଣା? ପୁଅ କିଛି ରାଗିକି ପଳେଇ
ନାଇଁ ନାଇଁ, ରାଗିନି, ତାର ମୁଣ୍ଡ କିଛି କାମ କରେନି।
ହଁ।
ଏବେ ଜନ୍ମରୁ ମୁଣ୍ଡ କାମ କରେନି ନା ପରେ?
ହଁ ହଁ,
କେତେ ବୟସ ହେଇଥିଲା?
ତାକୁ 16 ବର୍ଷ।
ତ କେତେବେଳ ଟାଇମରେ ସେ ଘରୁ ଯାଇଛି?
4:30।
କଣ ପିନ୍ଧିକି ଯାଇଛି?
ତା ଅରେଞ୍ଜ କଲର ଡ୍ରେସଟା, ସାର୍ଟଟା ଆଉ ମିଲିଟାରୀ ହାଫ୍ ସାର୍ଟ ପ୍ୟାଣ୍ଟଟା।
ହଁ ହଁ।
ଏମିତି ପ୍ରଥମ ଥର ହେଲା ନା ପୂର୍ବରୁ ମଧ୍ୟ?
ହଁ, ଆଗରୁ ହେଲେ ଏମିତି ହେଇ ଯାଇ ପଳେଇ ଏଇଠି ଯୋଉ ଯାଇଛି ଆଉ ବାହୁଡ଼ିନି।
ଏଥର
ତ ଆଗରୁ କୁଆଡେ କୁଆଡେ ସବୁ ଯାଇଥିଲା, ଆପଣ କେମିତି ପାଇଥିଲେ? ଆଉ
ତା ସାଥିରେ ପଳେଇ ଆମେ ଖୋଜାଖୋଜି କଲେ ପଳେଇ, ନହେଲେ କିଏ କୋଉଠି ବାହାରେ ତୁଣ୍ଡ କଲେ ପଳେଇ ଆଉଥାଏ।
ଆପଣଙ୍କୁ କିଛି ସନ୍ଦେହ ହଉଛି କି ପୁଅ ଯେହେତୁ 3 ଦିନ ହେଲା ଆସିନି, କଣ ସନ୍ଦେହ କରୁଛନ୍ତି?
ହଁ ହଁ, କଣ ବୋଲେ ଆମ ପୁଅ କୋଉଠି କିଏ ରଖିଛି କି ମାରହଣ କଲା, ମୁଁ କିଛି ଜାଣିପାରୁନି।
କଣ ସନ୍ଦେହ କରୁଛନ୍ତି? କୋଉ ଥାନାରେ ଏଫଆଇଆର ଦେଇଛନ୍ତି?
ମୈତ୍ରୀ ବେହେରା ଥାନା।
ମୈତ୍ରୀ ବିହାର। ତ କଣ କହିଲେ ଥାନା ବାବୁ ଆପଣଙ୍କୁ?
ତାଙ୍କେ କହିଲେ ଯେ ଆମେ ଖୋଜାଖୋଜି କରୁଛୁ, କୋଉଠି ପାଉନୁ, ଯଦି ଖୋଜାଖୋଜି କରୁ ବୋଲେ ତମକୁ ଜଣେଇବୁ, ନହେଲେ ତମେ ଯୋଉଟା ପାଇବ ଆମକୁ ଟିକେ ଜଣେଇବ ବୋଲି କହିଛନ୍ତି। ଆମେ
ତ
ପୁଅ ପାଠ ପଢୁଥିଲା?
ଖୋଜୁଛୁ। ହୁଁ, ଘରେ ଆମେ 3 ଜଣ ଥିଲୁ, 5 ଜଣରୁ ତାଙ୍କେ ଝିଅ ପରୀକ୍ଷା ଦବ ବୋଲି ବଡ଼ ପୁଅ ଧରି ପଳେଇଲା ତାକୁ।
ଘରେ କିଏ କିଏ ଆପଣ ରୁହନ୍ତି? ଠିକ। ହଁ।
ତାଙ୍କ ବାବା ଥିଲେ ଅଣ୍ଟା କାଟୁଛି।
ଆପଣଙ୍କର ଭରସା ଅଛି, ମାନେ ପୋଲିସ ଉପରେ ଭରସା ପାଉଛି କି ନାଇଁ, ଆପଣ ପାଇବେ ବୋଲି, ଆପଣ ପୁଅକୁ ପାଇବେ ବୋଲି?
ତାଙ୍କ ଉପରେ ସାର୍ ଆମର ଭରସା ଟିକେ ହଉନି। ଏବେ 3 ଦିନ ହେଲାଣି, ଯଦି ଆମେ ପିଲାକୁ ପାଉନୁ ବୋଲେ କିଏ ଖୋଜିବ କିଏ ଆଉ କହୁନାହାନ୍ତି।
ମାଉସୀ,
ଆଉ ସେ ପୁଅ କଣ ପଢୁଥିଲା?
ପୁଅ ପଢୁଥିଲା ଯେ ତାକୁ କିଛି ଆଉନି।
କୋଉ ଯାଏ ପଢୁଥିଲା?
8।
ଆଉ ପଢିଲାନି?
ନାଇଁ, ବାଇପାସ ରୋଡ ଯାଇପାରିବନି ବୋଲି ଆମେ ଛାଡ଼ିଲୁ ନାହିଁ।
ଆଚ୍ଛା ମାଉସୀ, ଗୋଟିଏ ବୋଲି ପୁଅ ନା ଆଉ କିଏ ଅଛନ୍ତି?
ନାଇଁ, ଦିଟା ପୁଅ, ଦିଟା ପୁଅ ଆଉ ଗୋଟେ ଅଛି।
ଦି ପୁଅ, ଗୋଟେ ପୁଅ ପଳେଇଲା, କାନ୍ଦ ଲାଗୁନି?
ହଁ
ତ ମାଉସୀ, ଯଦି କିଏ ପାଇବେ ଆପଣଙ୍କ ପୁଅକୁ ତ କେମିତି ଜଣେଇବେ? କଣ ସେମିତି କଣ୍ଟାକ୍ଟ ନମ୍ବର ଆପଣ ରଖିଛନ୍ତି କି କଣ ରଖିଛନ୍ତି ଯେ ପୁଅକୁ ଯିଏ ପାଇବେ
ଫୋନ ନମ୍ବର,
ସାର୍, ମୁଁ ଦି ଜଣଙ୍କୁ, ଦିଟା ପୁଅକୁ ସେ ମଇଳା ଟାଙ୍କି ପାଖରେ ନମ୍ବର ଦେଇଛି ଛକରେ।
ଆପଣଙ୍କୁ ଫୋନ କରି ଜଣେଇବେ? ହଁ।
ମୁଁ କହିଲି ଯଦି ଏ ପୁଅଟା ଯଦି ପାଇବ ତମେ ଏ ନମ୍ବରରେ କଲ୍ କରିବ ବୋଲି କହିଛି।
ତ କଣ ଅନୁରୋଧ କରିବେ ଆପଣ? ଆମ ମାଧ୍ୟମରେ ଆପଣ କଣ ଅନୁରୋଧ କରିବେ, ଯୋଉମାନେ ପାଇବେ ତ କେମିତି ପାଇବେ?
ସେ ନମ୍ବରରେ ଫୋନ୍ କରିବେ, ଆମକୁ ଜଣେଇବେ ବୋଲି କହିଛି।
ଦେବଙ୍କ ବାଟେ
ନମ୍ବର ମନେ ଅଛି?
ହଁ, ସେ ନମ୍ବର ସେ ଫର୍ମ ଦେଇଛି।
ନମ୍ବର କହିଲେ ନମ୍ବରଟା।
ଆଉ ନମ୍ବର।